ଝିଅ ପାଇଁ ସିନା ବାପ ଘରେ ଜଳେ ଏନ୍ତୁଡ଼ି ନିଆଁ, ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡ଼େ ସରଗପୁର। ଆଜି ସେ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ସରଗପୁରର ମାଟି, ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ତମକୁ ଦେଖାଗଲାନି? ହଁ, ତା ଜୋତା ଆଣିକି ସେପଟେ ଦଉଛ ନା? କୁକୁର କିଏ? କୁକୁର? ଆରେ ଶୁଣିଯାଅ, ଆରେ ଜୋତା ପାଦରେ ମରାଯାଏ, ହାତରେ ଧରାଯାଏନି।
ଏ
କି ବେଷ୍ଟି ଝିଅଟା ମ, ଛେ, ଜୋତା ଗୋଟେ ଲଗେଇ ସେପଟେ ଦେଇ ପଳେଇ ଯାଉଛି। ଆଉ ବୋଉର କି ବୁଦ୍ଧି କେଜାଣି, କାହିଁକି ମସଲି ଗାଉଁଲି ଝିଅଟା ଘର ଭିତରେ ରହୁଛି, ମୁଁ କିଛି ବୁଝିପାରୁନି। ଛେ, ଆ ଝିଅଟା କେତେ ଅସନା ହେଇଛି ବା।
କାହା କଥା କହୁଛୁ କିରେ ବିଶ୍ୱାସ?
ବାବା।
ଆରେ ଗଲା ଗଲା, ଏ କୋଉ ଝିଅଟା ଅସନା ହେଇଛି?
ଏ ଯୋଉ ଝିଅଟା ଜୋତାକୁ ହାତରେ ଧରି ଦୌଡ଼ିକି ପଳେଇଗଲା।
ଆଉ ଅଳ୍ପ ଦିନ ଭିତରେ ସେଇ ଝିଅଟା ଏ ବିଶ୍ୱଜିତ ମିଶ୍ରର ବଡ ବୋହୂ ହବ।
ମାନେ?
ମାନେ ତା ସହିତ ତୋର ବାହାଘର ହବ। କଣ ହେଲା, ଏମିତି ଆକାଶରୁ ଖସି ପଡିଲୁ?
ଦେଖନ୍ତୁ ବାବା, ବାହାଘରଟା ପିଲା ଖେଳ ନୁହେଁ, ଗୋଟେ ତରବରିଆ।
ବୋଧେ ହଉଛି। ଆଗ କାଳରେ ନିମ୍ବଟା ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ମୁଁ ସେ କଥା କହୁନି ବାବା।
ଆଉ କଣ କହୁଛୁ ତୁ?
ବାବା, ମୋ କହିବା କଥା ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବାହାଘର ବନ୍ଦ କରିଦେବି? କିନ୍ତୁ କାହିଁକି?
କାହିଁକି ନା ଆଉ ଗୋଟେ ଝିଅକୁ ବାହା ହେବି ବୋଲି ମୁଁ କଥା ଦେଇଛି।
ବିଶ୍ୱାସ, ତୁ ଦେଇଥିବା କଥାକୁ ଫେରେଇ ଆଣିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ବାବା, ବାବା ଶୁଣନ୍ତୁ, ବାବା, ବାବା ଶୁଣି ଯାଆନ୍ତୁ। କଣ କରିବି ମୁଁ? ବାବାଙ୍କ କଥା ମାନି ମୁଁ ଏଇ ଝିଅଟାକୁ ବାହାହେବି ଯେ ପାଦର ଜୋତାକୁ ହାତରେ ଧରିକି ପଳଉଛି, ନା ସେଇ ଝିଅକୁ ବାହାହେବି ଯେ ମତେ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ବଖାଣିଛି? ବାବାଙ୍କ କଥା ନ ମାନିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ, କିନ୍ତୁ ହନ୍ଧା ଦୋଷ ମତେ ଲାଗିବ। ଆଉ ଯଦି ସେ ଝିଅକୁ ମୁଁ ବାହା ନ ହୁଏ? ଏ କଣ ହଉଛି? ଏ କଣ ହଉଛି ମୁଁ? ହେ ଜଗନ୍ନାଥ।